ହ୍ୟାଲୋ ଏଭ୍ରିୱାନ୍, ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଅପଡେଟ୍କୁ ନେଇ। ଦେଖନ୍ତୁ, ଆଜିର ଅପଡେଟ୍ଟି ବଡ଼ ଖବର ସାମ୍ନାକୁ ଆସୁଛି, ଯାହାକି ବର୍ତ୍ତମାନ ଆଉ ଗୋଟେ ଡେଟ୍ ଆସିଛି OTET ପାଇଁ। ଆମେ ଆପଣଙ୍କୁ ସ୍କ୍ରିନ୍ରେ ଦେଖେଇବୁ। ୟା ପୂର୍ବରୁ ଛୋଟ ରିକ୍ୱେଷ୍ଟ, ଯଦି ଆପଣ ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟା ପ୍ରେସ୍ କରି ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନର ଯେଉଁ ଅପଡେଟ୍ ଅଛି, ଏଇଟା ହେଉଛି ସେଇ ଡେଟ୍ ଲେଖା ଅଛି ଏଇଠି ଯେ ଆପଣ ଜାଣିଛନ୍ତି, ଆଗାମୀ OTET ପରୀକ୍ଷା ତାରିଖ 31 ଜାନୁଆରୀରେ ବୋର୍ଡ଼ ତରଫରୁ ପ୍ରକାଶ ପାଇଛି। ଆଉ ସ୍ପେଶାଲ OTET ପରୀକ୍ଷା ଦେଇଥିବା ଯେଉଁ ପରୀକ୍ଷାର୍ଥୀମାନଙ୍କ ରିଜଲ୍ଟ ଖରାପ ହୋଇଛି, ସେମାନେ ପରୀକ୍ଷା ଦେବାକୁ ଚାହୁଁଛନ୍ତି, କିନ୍ତୁ OTET ପରୀକ୍ଷା ତାରିଖ 31 ଜାନୁଆରୀ ପାଇଁ ଫର୍ମ ଫିଲ୍ଅପ୍ କରିନାହାନ୍ତି। ଯଦି ଆପଣ ଏଭଳି ଅବସ୍ଥାରେ ଅଛନ୍ତି, ତାହେଲେ ଆପଣ ନିଶ୍ଚୟ ଫର୍ମ ଫିଲ୍ଅପ୍ କରିପାରିବେ। ଏବେ କ'ଣ କରିଛନ୍ତି ନା, ବୋର୍ଡ଼ ତରଫରୁ ଏକ ବିଜ୍ଞପ୍ତି ଜାରି କରିଛନ୍ତି, ଯେଉଁଟାକି ଅଫଲାଇନ୍ ମାଧ୍ୟମରେ ଫର୍ମ ଫିଲ୍ଅପ୍ କରିବା ପାଇଁ ବୋର୍ଡ଼ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସେମାନଙ୍କ ପାଇଁ ବୋର୍ଡ଼ ତରଫରୁ ସ୍ୱତନ୍ତ୍ର ଭାବରେ ଆସନ୍ତା 16 ତାରିଖରୁ 17 ତାରିଖ ମଧ୍ୟରେ 2 ଦିନ ବୋର୍ଡ଼ ଅଫିସ୍ କଟକରେ ଅଫଲାଇନ୍ ମାଧ୍ୟମରେ ଫର୍ମ ଫିଲ୍ଅପ୍ କରାଯିବ ବୋଲି। ଯେଉଁମାନେ ଫର୍ମ ଫିଲ୍ଅପ୍ କରିବାକୁ ଇଚ୍ଛୁକ ଅଛନ୍ତି, ସେମାନେ ମଧ୍ୟ ଆବଶ୍ୟକୀୟ ଡକ୍ୟୁମେଣ୍ଟ ନେଇକି ଫର୍ମ ଫିଲ୍ଅପ୍ କରିପାରିବେ। ଏହା ସେମାନଙ୍କ ତରଫରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। ଆଉ ଏଇଟା ହେଉଛି ବଡ଼ ଖବର ବର୍ତ୍ତମାନର, ଯାହାକି କଟକ ବୋର୍ଡ଼ ଅଫିସରେ ଆପଣ ଯାଇକି ନିଜର ଫର୍ମ ଫିଲ୍ଅପ୍ କରିକି ପୁନର୍ବାର ଏକ୍ଜାମ୍ ଦେଇପାରିବେ। ପୁଣି ସେଇଟା ଅଫଲାଇନ୍ରେ ଆପଣଙ୍କୁ ଫର୍ମ ଫିଲ୍ଅପ୍ କରିବାକୁ ହେବ। ତ ଏ ଥିଲା ବର୍ତ୍ତମାନର ବଡ଼ ଖବର, ଯାହା OTET ଛାତ୍ରଛାତ୍ରୀମାନଙ୍କ ପାଇଁ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଧନ୍ୟବାଦ।